ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବ ଏମାନଙ୍କୁ ଫାଶୀ ହୋଇଥିଲା ବୋଲି ସବୁ ଭାରତୀୟ ଜାଣିଛନ୍ତି। ହେଲେ ଫାଶୀ ପଛର ସେ ଲୋମ ଟାଙ୍କୁରା ଦୁଃଖର କାହାଣୀ ଅନେକ ଭାରତୀୟଙ୍କୁ ଅଛପା। ଯେଉଁ ଦୁଃଖ ଶୁଣିଲେ ଲୋମ ଟାଙ୍କୁରି ଉଠିବ, ଆଖିରୁ ଧାର ଧାର ଲୁହ ବୋହି ପଡ଼ିବ। ଆମେ ଆଜି ଏଠାରେ କହିବୁ ତିନି କ୍ରାନ୍ତିକାରୀଙ୍କର ଫାଶୀ ପଛରେ ଥିବା ଲୋମଟାଙ୍କୁରା ଦୁଃଖର କାହାଣୀ। ଶହୀଦ ଦିବସରେ ଆଜିର ଏହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସେଇ ତିନି କ୍ରାନ୍ତିକାରୀଙ୍କ ପାଇଁ। ଲାହୋର ସେଣ୍ଟ୍ରାଲ ଜେଲ୍ ହେଉଛି ତିନି କ୍ରାନ୍ତିକାରୀଙ୍କର ମୃତ୍ୟୁର ମୂକ ସାକ୍ଷୀ। 23 ମାର୍ଚ୍ଚ 1931ର ସକାଳ ଆରମ୍ଭ ସବୁଦିନ ଭଳି ହୋଇଥିଲା। ଫରକ ଖାଲି ଏତିକି ଥିଲା କି ରାତିରେ ଆସିଥିବା ଝଡ଼ ତୋଫାନ ସକାଳୁ ସକାଳୁ ଥମି ଯାଇଥିଲା। ପୁରା ଜେଲ୍ ନିସ୍ତବ୍ଧ ପାଲଟି ଯାଇଥିଲା। କ୍ରାନ୍ତିକାରୀଙ୍କର ଇନକିଲାବ ଜିନ୍ଦାବାଦର ସ୍ୱର ଶୁଭୁନଥିଲା। କିନ୍ତୁ ଜେଲ୍ରେ ଥିବା କଏଦୀମାନଙ୍କୁ କିଛି ଅଜବ ଲାଗିଥିଲା, କାରଣ ଜେଲ୍ର ୱାର୍ଡେନ୍ ଚରଣ ସିଂ ଭୋର 4ଟାରେ ଆସି କଏଦୀମାନଙ୍କୁ କହିଥିଲେ କି ସମସ୍ତେ ନିଜ ନିଜ କୋଠରୀକୁ ଚାଲିଯିବା ପାଇଁ। କିନ୍ତୁ କ'ଣ ପାଇଁ ଯିବେ କିଛି ବି କହିନଥିଲେ। ଖାଲି ଏତିକି କହିଥିଲେ କି ଉପରୁ ଆଦେଶ ଆସିଛି। ଆଉ ଠିକ୍ ଏହି ସମୟରେ ଜେଲ୍ର ନାଇଟ୍ ୱାକର କାହାକୁ ଧୀରେ ଧୀରେ କହୁଥିବାର ଶୁଣାଯାଉଥିଲା କି ଆଜି ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ଫାଶୀ ଦିଆଯିବ। ଏହା ଶୁଣିଲା ପରେ କଏଦୀମାନେ କହିଥିଲେ କି ଭଗତ ସିଂ ମରିଗଲା ପରେ ତାଙ୍କର କୌଣସି ବି ଜିନିଷକୁ ଫୋପାଡ଼ିବ ନାହିଁ, ଆମକୁ ଆଣିକି ଦେବ, କାରଣ ଆମେ ଆମ ଘରେ ଯାଇ କହିବୁ ଆମେ ଭଗତ ସିଂଙ୍କ ସହ ଜେଲରେ ଥିଲୁ। ଆଉ ଏହାପରେ ନାଇଟ୍ ୱାକର ତାଙ୍କ କୋଠରୀକୁ ଯାଇ ପେନ୍ ଏବଂ ପାନିଆ ନେଇ ଆସିଥିଲେ। ଏହାପରେ ତାକୁ ନେବା ପାଇଁ ଜେଲରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଜେଲରେ ଯେମିତି ସବୁ କଏଦୀମାନଙ୍କର ନିଦ ହଜି ଯାଇଥିଲା। ଯେଉଁ ରାସ୍ତା ଦେଇ ଭଗତ ସିଂ ସେଇ କଳା କୋଠରୀକୁ ଯାଇଥାନ୍ତେ, ସେଇ ରାସ୍ତାରେ ଚାତକ ଭଳି ଚାହିଁ ରହିଥିଲେ କଏଦୀମାନେ। ଖାଲି ଶୁଭୁଥିଲା ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଇନକିଲାବ ଜିନ୍ଦାବାଦର ସ୍ଲୋଗାନ। ୱାର୍ଡେନ୍ ଚରଣ ସିଂ ଥିଲେ ଭଗତ ସିଂଙ୍କ ଜଗୁଆଳି। ଭଗତ ସିଂଙ୍କ ପାଇଁ ଯାହା ଦରକାର ପଡୁଥିଲା ସବୁକିଛି କରୁଥିଲେ। ଚରଣ ସିଂଙ୍କ ପାଇଁ ହିଁ ଲାଇବ୍ରେରୀରୁ ବହି ଭଗତଙ୍କ ପାଇଁ ଆସିପାରୁଥିଲା। ଆଉ ସେ ସେହି ଛୋଟିଆ କୋଠରୀରେ ବହୁ କଷ୍ଟରେ ରହୁଥିଲେ। ତାଙ୍କର 14 ନମ୍ବର କୋଠରୀରେ ସିମେଣ୍ଟର ଚଟାଣ ନଥିଲା, ତଳେ ଖାଲି ମାଟିରେ ଘାସ ଉଠିଥିଲା। ଶୋଇଲା ବେଳକୁ କେତେବେଳେ ପିଠିରେ କେଞ୍ଚି ହେଇଯାଉଥାଏ ତ ପୁଣି କେତେବେଳେ ଆଖିରେ। ବହୁ କଷ୍ଟରେ ରହୁଥିଲେ ଭଗତ ସିଂ। ତାଙ୍କର 5 ଫୁଟ 10 ଇଞ୍ଚର ଶରୀର ବହୁତ କଷ୍ଟରେ ସେଇ କୋଠରୀରେ ରହୁଥିଲା। ଫାଶୀ ମିଳିବା ପୂର୍ବରୁ ମଧ୍ୟ ଅସହ୍ୟ ଯନ୍ତ୍ରଣାରେ ରହୁଥିଲେ ଭଗତ। ହେଲେ ତାଙ୍କ ମୁହଁରେ ସବୁବେଳେ ସମାନ ହସ। ସେ ଦେଖାଇବାକୁ ଚାହୁଁଥିଲେ କି କ୍ରାନ୍ତିକାରୀମାନଙ୍କୁ କେତେବେଳେ ବି କଷ୍ଟ ହୋଇନଥାଏ। ତାଙ୍କ ହସରେ ସେ ଇଂରେଜମାନଙ୍କୁ ପ୍ରତି ସମୟରେ ମାରୁଥିଲେ, ପ୍ରତି ସମୟରେ କୁଠାରଘାତ ଦେଉଥିଲେ। ଫାଶୀ ମିଳିବାର 2 ଘଣ୍ଟା ପୂର୍ବରୁ ତାଙ୍କ ଓକିଲ ପ୍ରାଣନାଥ ମେହତା ଦେଖା କରିବାକୁ ଭଗତଙ୍କୁ ଆସିଥିଲେ। ଆଉ ସେ ଦେଖିଥିଲେ କି ଭଗତ ସିଂ ତାଙ୍କର ଛୋଟିଆ କୋଠରୀରେ ସିଂହ ଭଳି ବଞ୍ଚୁଥିଲେ। ଭଗତ ତାଙ୍କୁ ହସି ହସି ସ୍ୱାଗତ କରିଥିଲେ ଆଉ କହିଥିଲେ କି ମୋ ବହି ରିଭଲ୍ୟୁସନାରୀ ଆଣିଛ କି ନାହିଁ? ମେହତା ତାଙ୍କୁ ବହି ଦେବା ପରେ ସେ ସେଇଠାରେ ହିଁ ବହି ପଢ଼ିବାକୁ ଲାଗିଥିଲେ, ଯେମିତିକି ତାଙ୍କ ପାଖରେ ସମୟର ଅଭାବ ରହିଥିଲା। ପ୍ରାଣନାଥ ତାଙ୍କୁ ପଚାରିଥିଲେ କି ମୃତ୍ୟୁ ପୂର୍ବରୁ ତୁମେ କିଛି କହିବାକୁ ଚାହୁଁଛ କି? ସେ ବହିରୁ ମୁହଁ ନ ଉଠାଇ କହିଥିଲେ କି ମୁଁ କେବଳ ଦୁଇଟି କଥା କହିବାକୁ ଚାହୁଁଛି, ସାମ୍ରାଜ୍ୟବାଦ ମୁର୍ଦାବାଦ, ଇନକିଲାବ ଜିନ୍ଦାବାଦ। ପ୍ରାଣନାଥ ଏହାପରେ ସୁଖଦେବ ଏବଂ ରାଜଗୁରୁଙ୍କୁ ଦେଖା କରିଥିଲେ। ପ୍ରାଣନାଥ ମେହତା ଜେଲରୁ ଯିବା ପରେ ସଙ୍ଗେ ସଙ୍ଗେ ଜେଲର ସୁପରିଟେଣ୍ଡେଣ୍ଟ ତିନି କ୍ରାନ୍ତିକାରୀଙ୍କୁ କହିଥିଲେ କି ସମୟର 12 ଘଣ୍ଟା ପୂର୍ବରୁ ତାଙ୍କୁ ଫାଶୀ ଦିଆଯିବ। ଆସନ୍ତାକାଲି ସକାଳ 6ଟା ନୁହେଁ, ଆଜି ସନ୍ଧ୍ୟା 7ଟାରେ ହିଁ ମିଳିବ ଫାଶୀ। ଆଉ ଏହାପରେ ମେହତା ଦେଇଥିବା ବହିକୁ ବି ପଢ଼ିପାରିନଥିଲେ ଭଗତ ସିଂ। ଭଗତ ସିଂ ମୃତ୍ୟୁ ପୂର୍ବରୁ ମାଙ୍କ ହାତରନ୍ଧା ଖାଇବାକୁ ଇଚ୍ଛା କରିଥିଲେ। ତାଙ୍କ ଶେଷ ଇଚ୍ଛାକୁ ବି ପୂରଣ କରିବାକୁ ଦିଆଯାଇନଥିଲା। ଏଭଳି ଦୁଃଖରେ କଟିଥିଲା ଭଗତ ସିଂଙ୍କର ଶେଷ ସମୟ। ଖାଲି ସେତିକି ନୁହେଁ, ଏହାପରେ ଆସିଥିଲା ବୀରପୁତ୍ରଙ୍କର ଶହୀଦ ହେବାର ସମୟ। ଜେଲ୍ କର୍ମଚାରୀମାନେ ତିନି କ୍ରାନ୍ତିକାରୀଙ୍କୁ ଜେଲ୍ କୋଠରୀରୁ ବାହାରକୁ ଆଣିଥିଲେ। ତିନି ଜଣଯାକ ନିଜ ନିଜ ହାତ ଧରାଧରି ହୋଇ ତାଙ୍କ ପ୍ରିୟ ଆଜାଦିର ଗୀତ ଗାଇବାକୁ ଲାଗିଥିଲେ। कभी वो भी दिन आएगा कि जब हम आजाद होंगे, ये अपना ही जमीन होगा, ये अपना आसमां होगा। ଏହାପରେ ଜଣ ଜଣ କରି ତିନି ଜଣଙ୍କର ଓଜନ ମପା ଯାଇଥିଲା।
ସମସ୍ତଙ୍କୁ ଶେଷ ସ୍ନାନ କରିବାକୁ କୁହାଯାଇଥିଲା। ସ୍ନାନ ପରେ କଳା କପଡ଼ା ପିନ୍ଧିବାକୁ ଦିଆଗଲା, କିନ୍ତୁ ସମସ୍ତଙ୍କର ଚେହେରାକୁ ଘୋଡ଼ାଇ ଦିଆଗଲା ନାହିଁ, କାରଣ କଠୋର ଇଂରେଜମାନେ ତିନି କ୍ରାନ୍ତିକାରୀଙ୍କର ଫାଶୀ ସମୟର ମୁହଁ ଦେଖିବାକୁ ଚାହୁଁଥିଲେ। ଯେତେବେଳେ ଘଣ୍ଟାରେ 6ଟା ବାଜିଥିଲା, ସେତେବେଳେ କଏଦୀମାନେ ପାଦ ଶବ୍ଦ ଶୁଣିଥିଲେ। ଏହା ସହ ଏକ ସୁନ୍ଦର ଗୀତ ମଧ୍ୟ ଶୁଣିଥିଲେ। सरफरोशी की तमन्ना अब हमारे दिल में है, देखना है जोर कितना बाजुए कातिल में है। ଆଉ ଏତିକି ବେଳେ ଜୋର ଜୋରରେ ଇନକିଲାବ ଜିନ୍ଦାବାଦ ଏବଂ ହିନ୍ଦୁସ୍ତାନ ଆଜାଦ ହେବର ସ୍ଲୋଗାନ ଶୁଣିବାକୁ ମିଳିଥିଲା। କଏଦୀମାନଙ୍କର ସାମ୍ନାରେ ତିନି ଜଣଙ୍କୁ ନେଇ ଫାଶୀ ସ୍ଥାନରେ ଛିଡ଼ା କରାଇ ଦିଆଗଲା। ଦୁଇ ଜଣଙ୍କ ମଝିରେ ଛିଡ଼ା ହୋଇଥିଲେ ଭଗତ ସିଂ। ଜହ୍ଲାଦ ବି ଫାଶୀ ଦେବା ପାଇଁ ପୁରା ପ୍ରସ୍ତୁତ ଥିଲା। ମୃତ୍ୟୁ ସମୟରେ ଭଗତ ତାଙ୍କ ମାଙ୍କ ବଚନକୁ ଭାବୁଥିଲେ। ଆଉ ଏହାପରେ ତିନି ଜଣଙ୍କ ବେକରେ ରସି ଲଗାଇ ଦିଆଗଲା, ହାତ ଗୋଡ଼କୁ ବାନ୍ଧି ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। ଏତିକିରେ ସରିନଥିଲା ଇଂରେଜମାନଙ୍କର ଅତ୍ୟାଚାର। ତିନି ଜଣଙ୍କର ପାର୍ଥିବ ଶରୀରକୁ ବି ସମ୍ମାନ ଦେଇନଥିଲେ। ଜେଲ ପଛ କବାଟ ଦେଇ ତାଙ୍କୁ ଏକ ଅଦରକାରୀ ଜିନିଷ ଭାବରେ ଟ୍ରକରେ ଫୋପାଡ଼ି ଦିଆଗଲା। ଏହାପରେ ସତଲଜର ନଦୀ କୂଳରେ ତିନି ଜଣଙ୍କୁ ଜଳାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ଆଉ ସତଲଜର ନଦୀ କୂଳକୁ ନେଇ ତିନି ପାର୍ଥିବ ଶରୀରରେ ନିଆଁ ଲଗାଇ ଦେଇଥିଲେ କ୍ରୂର ଇଂରେଜମାନେ। ସେତେବେଳକୁ ରାତି ପ୍ରାୟ 10ଟା ସମୟ ହୋଇଥିଲା, ଯେତେବେଳେ ପାର୍ଥିବ ଶରୀରରେ ଲାଗିଥିଲା ଅଧା ନିଆଁ। ଆଉ ସେତେବେଳେ ହଜାର ହଜାର ଗାଁର ଲୋକମାନେ ଦୌଡ଼ି ଆସିଥିଲେ ସତଲଜର କୂଳକୁ। ଆଉ ଏହାକୁ ଦେଖି ଜୀବନ ବଞ୍ଚାଇ ପଳାଇଥିଲେ କ୍ରୂର ଇଂରେଜମାନେ। ଅଧା ଜଳା ଶବକୁ ଗାଁର ଲୋକମାନେ ନିଜ ହାତରେ ଉଠାଇଥିଲେ। ଭଗତଙ୍କର ଅଧା ଜଳା ଶବ ତାଙ୍କ ଗାଁର ଲୋକମାନଙ୍କ ହାତରେ ଥିଲା। ଜିଲ୍ଲା ମାଜିଷ୍ଟ୍ରେଟ୍ ନୂଆ ସକାଳରେ ଘୋଷଣା କଲେ କି ହିନ୍ଦୁ ରୀତିନୀତି ଅନୁଯାୟୀ ଶବ ସତ୍କାର କରାଯାଇଛି। ହେଲେ ଏହାକୁ ଘୋର ବିରୋଧ କରିଥିଲେ ଭାରତୀୟ। କଳା ପଟି, କଳା ଶାଢ଼ୀ ପିନ୍ଧି ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଭାରତୀୟ। ରାସ୍ତାରେ କରିଥିଲେ ଶୋକଯାତ୍ରା। ସମସ୍ତଙ୍କ ଆଖିରୁ ଝରି ପଡୁଥିଲା ଧାର ଧାର ଲୁହ। ଏହାପରେ ଅଧା ଜଳା ଶବକୁ ନେଇ ଫୁଲରେ ସଜାଇ ଲାହୋରରେ ପହଞ୍ଚିଥିଲେ ଭଗତଙ୍କ ପରିବାର, ଯାହାପରେ ହଜାର ହଜାର ଲୋକଙ୍କ ଗହଣରେ ହୋଇଥିଲା ଭଗତଙ୍କର ଅନ୍ତିମ ସତ୍କାର। Bureau report, Odisha Bhaskar.